ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିଛେ ଜଗନ୍ନାଥ ସଂସ୍କୃତି ସାରା ଜଗତରେ ପ୍ରସିଦ୍ଧି ଲାଭ କରିଛି। ତେବେ ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର କଣ୍ଟିଲ ସ୍ଥିତ ନୀଳମାଧବ ପୀଠରେ ନୀଳମାଧବ ରୂପେ କାହିଁକି ପୁରାଣ କାଳରୁ ସେ ପୂଜା ପାଇ ଆସୁଛନ୍ତି। ତେବେ ଇତିହାସକୁ ଅବଲୋକନ କଲେ ସାମ୍ନାକୁ ଆସିଥାଏ ଲଳିତା, ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ଚିତ୍ର। ତେବେ କଣ୍ଟିଲ ନିକଟସ୍ଥ ଧାନ ଚାଙ୍ଗଡ଼ାରେ ଲୁଚି ରହିଛି ତାର କିମ୍ବଦନ୍ତୀ, ଯାହାକି ପ୍ରମାଣ ଦିଏ ପୁରାଣର ଏହି ପୁରୁଣା କଥା, ଗାଥା ତଥା କୀର୍ତ୍ତିକୁ। ତେବେ ଆମେ ଦେଖିବା କିଭଳି ଏ ପୀଠଟି ରହିଛି ଏବଂ ଏଠି କ'ଣ ତାର ମାହାତ୍ମ୍ୟ ରହିଛି। ଆମେ ନିଶ୍ଚିତ ଭାବେ ସେ ବିଷୟରେ ଅବଗତ ହେବା ଏହି ଭିଡ଼ିଓ ମାଧ୍ୟମରେ। ଏଠି ଆମେ ଯେଉଁ ଚିତ୍ର ଦେଖୁଛେ ସାମ୍ନାରେ, ଇଏ ଗୋଟେ ପାହାଡ଼ ଉପରର ଚିତ୍ର ରହିଛି, ଯେଉଁଠି ବିଶ୍ୱାବସୁ ରହିଛନ୍ତି ଏବଂ ଲଳିତ ମାଧବ ପୀଠ ଆକୁ କୁହାଯାଏ। ଲଳିତ ମାଧବ ଏଠି ପୂଜା ପାଉଛନ୍ତି। ଆଉ ଏଠି ଆମେ ଦେଖୁଛେ ବିଦ୍ୟାପତି ଏବଂ ଲଳିତାଙ୍କର ଚିତ୍ର, ଯାହାକି ପ୍ରେମ ପ୍ରଣୟର ଚିତ୍ର ବହନ କରିଥାଏ ଏବଂ ସ୍ୱତନ୍ତ୍ର ଭାବେ ନୀଳମାଧବକୁ ଠାବ କରିବା ପାଇଁ ଆସି ଇଏ ହେଉଛନ୍ତି ବିଶ୍ୱାବସୁ ଶବର ରାଜା, ତାଙ୍କର ଝିଅ ଯିଏ ସେ ହେଉଛନ୍ତି ଲଳିତା ଏବଂ ବିଦ୍ୟାପତି ଆସିଛନ୍ତି ନୀଳମାଧବଙ୍କୁ ଠାବ କରିବା ପାଇଁ ଏବଂ ଏଠି ଆସି ପହଞ୍ଚିଛନ୍ତି ଶବରପଲ୍ଲୀ ପାଖରେ, ଯେଉଁଠି ଶବର ରାଜାଙ୍କର ଝିଅ ଲଳିତାଙ୍କ ସାଥିରେ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି କେବଳ ନୀଳମାଧବଙ୍କୁ ଠାବ କରିବା ପାଇଁ। ତେବେ ଆମେ ବର୍ତ୍ତମାନ ସାମ୍ନାରେ ଦେଖୁଛେ, ଇଏ ରହୁଛନ୍ତି ସେଇ ଲଳିତ ମାଧବ, ଯାହାଙ୍କୁ କି ବିଶ୍ୱାବସୁ ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଯାହାଙ୍କ ସନ୍ଧାନରେ ଆସି ବିଦ୍ୟାପତି ଏଇଠି ସେ ପ୍ରଭୁଙ୍କୁ ଠାବ କରିଥିଲେ ଏବଂ ଲଳିତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଆମେ ବର୍ତ୍ତମାନ ସାମ୍ନା ଦେଖୁଛେ, ଇଏ ରହିଛନ୍ତି ବିଶ୍ୱାବସୁଙ୍କର ପ୍ରତିମୂର୍ତ୍ତି ଏବଂ ଏଠି ଲଳିତ ମାଧବ, ଯାହାଙ୍କୁ ସେ ପୂଜା କରିବା ଭଙ୍ଗୀରେ ତାଙ୍କ ପାଖରେ ଉପବେଶନ କରିଛନ୍ତି। ଗରୁଡ଼ ମହାରାଜ ସିଏ ସାମ୍ନା କରିଛନ୍ତି ଲଳିତ ମାଧବଙ୍କୁ ଏବଂ ଏ ରହିଛି ମନ୍ଦିର ଭିତରର ସମ୍ପୂର୍ଣ୍ଣ ପରିବେଶର ଦୃଶ୍ୟ, ଯେଉଁଠି ପୂଜା ପାଉଛନ୍ତି ଲଳିତ ମାଧବ। ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଅବସ୍ଥାପିତ ରହିଛି ଲଳିତ ମାଧବଙ୍କର ଏଇ ମନ୍ଦିର।
ଯେଉଁଠି ଆମେ ଦେଖିବା ଯଜ୍ଞ ଗୃହ ମଧ୍ୟ ରହିଛି। ଏଠି ଧନୁ ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ଏଠି ମେଳା ଅନୁଷ୍ଠିତ ହୁଏ, ଯାହାକି ଆଖପାଖ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଏଠି ଉପଭୋଗ କରିଥାନ୍ତି ମେଳାକୁ। ତେବେ ସ୍ୱତନ୍ତ୍ର କିମ୍ବଦନ୍ତୀ ବହନ କରୁଥିବା ଏହି ପୀଠଟି ଏବେ ସରକାରଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଛି। ଅନେକ କାର୍ଯ୍ୟ ମଧ୍ୟ ଅଧୁରା ପଡ଼ିଛି, ଯାହା ଆମେ ଦେଖିଥିଲୁ। ଏବଂ ବିଶେଷ କରିକି ଏହି ପୀଠର ସ୍ୱତନ୍ତ୍ରତା ରହିଛି ଏବଂ ଏହାର ସମ୍ପର୍କ ମଧ୍ୟ ନୀଳମାଧବ କ୍ଷେତ୍ର କଣ୍ଟିଲ ସହିତ ଓତପ୍ରୋତ ଭାବେ ଜଡ଼ିତ ଆମେ କହିପାରିବା। ତେବେ ରହିଛି ସମ୍ପୂର୍ଣ୍ଣ ଚିତ୍ର। ଦୂରରୁ ଆମେ ଦେଖୁଛେ ଲଳିତ ମାଧବ ପୀଠ ବା ଲଳିତ ମାଧବଙ୍କର ମନ୍ଦିରକୁ ଆମେ ଦୂରରୁ ଅବଲୋକନ କରୁଛେ। ଆଉ ଏଠି ଆମେ ଯେଉଁ ଚିତ୍ର ଦେଖୁଛେ, ଇଏ ରହୁଛନ୍ତି ସେଇ ବିଦ୍ୟାପତି, ଯିଏକି ଲଳିତ ମାଧବ ବା ନୀଳମାଧବଙ୍କୁ ଠାବ କରିବା ପାଇଁ ଆସି ସେଠି ବିଶ୍ରାମ ନେଇଛନ୍ତି।
ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପୁରୀରୁ ସ୍ୱପ୍ନାଦେଶ ପାଇ ପଠେଇଥିଲେ ନୀଳମାଧବଙ୍କୁ ଖୋଜିବା ପାଇଁ। ନୀଳମାଧବଙ୍କୁ ଖୋଜି ଖୋଜି ବିଦ୍ୟାପତି ମହାନଦୀ କୂଳେ କୂଳେ ଆସି କଣ୍ଟିଲୋ ଜାଗାରେ ପହଞ୍ଚିଥିଲେ ଏବଂ ସେ ନୀଳମାଧବଙ୍କୁ ତ ଦେଖିନଥିଲେ ଏଠି ଅଛନ୍ତି ବୋଲି, କିନ୍ତୁ ଆସି ଏଇ ଧାଙ୍ଗିଡ଼ି ପାହାଡ଼ରେ ସେ ବିଶ୍ରାମ ନେଲେ ଏବଂ ଏଇଠାରେ ସେ ଲଳିତା, ଆମର ଶବର କନ୍ୟା ଏବଂ ତା ସାଙ୍ଗରେ ଥିବା ସାଥୀଗଣଙ୍କ ସହିତ ଏଠି ତାଙ୍କୁ ସେ ଭେଟିଥିଲେ ଏବଂ ଭେଟି ତାଙ୍କ ସହିତ ପରିଚିତ ହେଲେ ଏବଂ ରାଜା ବିଶ୍ୱାବସୁ ସହ, ଶବର ରାଜା ବିଶ୍ୱାବସୁ ସହ ତାଙ୍କର ପରିଚିତ ଏବଂ ସମ୍ବନ୍ଧ ସୃଷ୍ଟି ହେଲା। ଏବଂ ସୃଷ୍ଟି ହେବା ପରେ ସେ ଧୀରେ ଧୀରେ ଏଇ ଗାଁରେ ରହି ଅନେକ ତଥ୍ୟ ସଂଗ୍ରହ କଲେ ଏବଂ ତଥ୍ୟ ଭିତରେ ସେ ଜାଣିଲେ ସେ ଜଣେ ଠାକୁରଙ୍କୁ ଶବର ରାଜା ବିଦ୍ୟାପତି ପୂଜା କରୁଛନ୍ତି ଏବଂ ସେ କେଉଁ ଠାକୁର କ'ଣ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କଲେ ଏବଂ ଶେଷରେ ତା ବିଶ୍ୱାବସୁର କନ୍ୟା ଲଳିତାକୁ ସେ ବିବାହ କଲେ ଏବଂ ତାଙ୍କ ମାଧ୍ୟମରେ ସେ କଣ୍ଟିଲରେ ଥିବା ନୀଳସୁନ୍ଦର ପର୍ବତରୁ ନୀଳମାଧବଙ୍କ ଅଛନ୍ତି ବୋଲି ଜାଣିଲେ ଏବଂ ଧୀରେ ଧୀରେ ତାଙ୍କୁ ଇଏ କଲେ। ସୋରିଷ ଫୁଲ, କିମ୍ବଦନ୍ତୀ ଅନୁସାରେ ସୋରିଷ ହାତରେ ଧରି ଆଉ ବିଶ୍ୱାବସୁ ସାଙ୍ଗରେ ଅନ୍ଧପୁଟୁଳି ତାଙ୍କ ଆଖିରେ ବନ୍ଧା ଯାଇଥିବା ଅବସ୍ଥାରେ ସେ କଣ୍ଟିଲ ନୀଳସୁନ୍ଦର ପାହାଡ଼କୁ ନେଇଥିଲେ ଏବଂ ସେଠାରେ ନୀଳମାଧବଙ୍କୁ ଦର୍ଶନ କରାଇଥିଲେ ଏବଂ ପର ମୁହୂର୍ତ୍ତରେ ସେ ପୁନର୍ବାର ନିଜ ବାସସ୍ଥାନ ବା କାଳିଆପଲ୍ଲୀ ଫେରିଆସି ସେଠାରୁ ସେ ଫେରି ଯାଇଥିଲେ ପୁରୀ ଏବଂ ପର ମୁହୂର୍ତ୍ତରେ ଆସି ନୀଳମାଧବଙ୍କୁ ନେଇଯାଇଥିଲେ।
ଆସୁଥିଲେ ତାହେଲେ ଶବରପଲ୍ଲୀ ଏଠି ଥିବ ପାଖରେ କୋଉଠି?
ସେଇଠି ପୁରା କହିଲି, କାଳିଆପଲ୍ଲୀ, ଶବରପଲ୍ଲୀ ସେଇଟା।
ତାହେଲେ ନିକଟରେ।
ହଁ, ଚାଳ କୁଡ଼ିଆ ଘର ହେଇଛି, ଧନୁଯାତ୍ରା ପାଇଁ ହେଇଥିଲା।
ଏବେ ଆମେ ଦେଖୁଛେ ଇଏ ଗୋଟେ ଚିତ୍ର ରହିଛି। ତା ପାଖରେ ସେ ଲଳିତ ମାଧବ ମନ୍ଦିର ନିକଟସ୍ଥ ଗୋଟିଏ ଟାୱାର, ଯେଉଁଠି ଆମେ ଉପରକୁ ଚଢ଼ିବା ପାଇଁ ପ୍ରୟାସ କରିଛୁ। ଏବଂ ଏଇ ଗୋଲେଇ ଟାୱାରରେ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଉପରକୁ ଯିବେ, ତେବେ ସେଇ ଉପରୁ ଆପଣ ଆଖପାଖ ଅଞ୍ଚଳର ସମସ୍ତ ଦୃଶ୍ୟ ଦେଖିପାରିବେ। ଯେହେତୁ ଏହା ଏକ ଉଚ୍ଚ ସ୍ଥାନ ରହିଛି, ସମ୍ପୂର୍ଣ୍ଣ ମନ୍ଦିର ଏବଂ ଆଖପାଖରେ ଥିବା ଚାଷ କ୍ଷେତ ଏବଂ ଗାଁ ଗାଁ ସବୁ ଏବଂ ତା ସହିତ ଦୁଇ ଦୁଇଟି ନଦୀକି ମଧ୍ୟ ଆପଣ ସେଇଠୁ ଉପରୁ ଦେଖିପାରିବେ।
ଏଇଟା କୁସୁମୀ, ଏଇଟା କୁଆଁରିଆ, ଏଇଟା ଆମେ
ତେଣୁ ଏଇ ଉଚ୍ଚ ଟାୱାରରୁ ଦେଖିବା ପାଇଁ ମଧ୍ୟ ବହୁତ ଆକର୍ଷଣୀୟ ଲାଗିଥାଏ ଚତୁଃପାର୍ଶ୍ୱ ଏବଂ ଏହି ସମ୍ପୂର୍ଣ୍ଣ ପରିବେଶକୁ।
ଆଉ କୁଆଁରିଆ ସାଙ୍ଗରେ ଏଠି ମିଶି ଯାଇଛି।
ଏବଂ ସେଇଠାରୁ ମଧ୍ୟ ନୀଳମାଧବର ମନ୍ଦିର ମଧ୍ୟ ଦୃଶ୍ୟମାନ ହୋଇଥାଏ ସେଇ ଉପରୁ, ଯାହାକି ସେଇଠୁ ଆଉ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଶୁଣାଯାଇଛି। ତେବେ ଅନେକ ଦର୍ଶକ ବା ପର୍ଯ୍ୟଟକ ଯେତେବେଳେ ଏ ସ୍ଥାନକୁ ଆସନ୍ତି, ତେବେ ସେ ଟାୱାର ଉପରେ ଚଢ଼ି ବିଭିନ୍ନ ଆଖପାଖ ଅଞ୍ଚଳକୁ ଦେଖିବାକୁ ମଧ୍ୟ ଭୁଲି ନଥାନ୍ତି। ତେବେ ରହିଛି ତାର ଚତୁଃପାର୍ଶ୍ୱର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖାଉଛୁ ଟାୱାର ଉପରୁ।
କାହାର ଗୋଟେ ଦିବ୍ୟ ଦୃଷ୍ଟି ପଡ଼ୁନି ଆଉ।
କେତେ ବର୍ଷର ଏ ମନ୍ଦିର?
ନାଇଁ, ଏଇଟା ପଚାରିଲେ ହବ କି ଆଉ? ଏଇଟା ତ ନୂଆ ମନ୍ଦିର ଆଉ।
ହଁ, ନୂଆ ମନ୍ଦିର।
ଆମର ଲୋକମାନେ ଏଠିକିନି କାମ କରିବା ସମୟରେ, ଇଟା ପକାଇବା ସମୟରେ ଯେଉଁ ଖୋଳନ୍ତି, ମାଟି ଖୋଳନ୍ତି, ସେଥିରୁ କିନି ତାମ୍ର ଫଳକ ବାହାରିଥିଲା। ଆଉ ବହୁ ପୁରୁଣା ପଥର ଖୋଦିତ ଠାକୁରଙ୍କର ବିଭିନ୍ନ ମୂର୍ତ୍ତି ଏସବୁ ବାହାରିବା ଫଳରେ ଆମେ ଜାଣିଲୁ ଯେ ଏଇ ଜାଗାରେ କିନି ଠାକୁରଙ୍କର କୌଣସି ପ୍ରମାଣ ରହୁଛି, ଠାକୁର ଏଠିକିନି ଅବସ୍ଥିତ କରୁଥିଲେ ବୋଲି। ଏଇ ଯେଉଁ ତାମ୍ର ଫଳକ ବାହାରିଥିଲା, ସେଇ ତାମ୍ର ଫଳକ ଆମର ନୟାଗଡ଼ ଜିଲ୍ଲାପାଳ ଆସିକି ଏଠିକି ସିଜ୍ କରିକି ତାକୁ ନେଇଛନ୍ତି। ଏବେ ସେଟା ରାଜ୍ୟ ଷ୍ଟେଟ୍ ମ୍ୟୁଜିୟମରେ ଯାଇକି ପହଞ୍ଚିଛି, ସେଠି କିନି ଅଛି। ସେଇଠି ତାମ୍ର ଫଳକରେ ଯେଉଁ ଦେବନାଗରୀ ଅକ୍ଷରରେ ସେଇ ଲେଖା ସବୁ ଲେଖା ଥିଲା। ଆମ ତ ଓଡ଼ିଆ ପାଠ ନୁହଁ ଯେ ସେଇଟା ଆମେ ସେଇଟା ପଢ଼ିକି ଜାଣିପାରୁନୁ ଏଥିରେ କ'ଣ ଲେଖା ହେଇଛି। ବର୍ତ୍ତମାନ ସେ ତାକୁ ରିସର୍ଚ୍ଚ କରିବା ପାଇଁ ନୟାଗଡ଼ କଲେକ୍ଟର ପଠେଇଛନ୍ତି ରାଜ୍ୟ ସଂଗ୍ରହାଳୟକୁ।
ତାପରେ ପରେ ମନ୍ଦିର ଆରମ୍ଭ ହେଲା।
ତାପରେ ପରେ ମନ୍ଦିର ଆରମ୍ଭ ହେଲା।
କିନ୍ତୁ ଇଏ ହେଉଛି ସେ ପୁରୁଣା ପୀଠ।
ପୁରୁଣା ପୀଠ। ଯେ ପୁରୁଣା ପୀଠ ବୋଲି ଆମେ ଜାଣିଲୁ କେମିତି ନା, ଏଇ ଯେଉଁ ତାମ୍ର ଫଳକ ବାହାରିଲା ଆଉ ବିଭିନ୍ନ ପଥର ଖୋଦିତ ବିଭିନ୍ନ ପୁରୁଣା
ନୀଳମାଧବ ମୂର୍ତ୍ତି ବାହାରିଲା।
ନୀଳମାଧବ ମୂର୍ତ୍ତି ସବୁ ଯେଉଁ ମୂର୍ତ୍ତି ବାହାରୁଛି, ସେଇଥିରୁ ଆମେ ଜାଣିଲୁ ଯେ ଏଇଠି ହିଁ ବହୁ ମାନେ ପ୍ରାଚୀନ ସଭ୍ୟତା ଏଇଠି ହିଁ ଗଢ଼ି ଉଠିଥିଲା। ଏଇଠି ହିଁ ନୀଳମାଧବ ଏଇଠି ହିଁ ପୂଜା ପାଉଥିଲେ ବୋଲି ଏଇ ଯେଉଁ ପୁରୁଣା ସ୍ମୃତି ଯେଉଁ ଆମେ ମାଟିରୁ ଖୋଳିବାରୁ ପାଇଲୁ, ଆମେ ଜାଣିଲୁ ଯେ ଏଠିକି ନୀଳମାଧବ ହିଁ ପୂଜା ପାଉଥିଲେ।
ତା ଛଡ଼ା ପୁରାଣରେ ବି ନାଁଟା ଉଲ୍ଲେଖ ଥିବ, ଏ ଜାଗା ନାଁଟା।
ହଁ, ଆମର ଧାଙ୍ଗେଣୀ, ୟାର ହେଉଛି ଧାଙ୍ଗେଣୀ ପାହାଡ଼ ଆଉ
ଏବେ ଆମ ସାମ୍ନାରେ ରହିଛି ମାଟି ତଳୁ ଉଦ୍ଧାର ହେଇଥିବା କିଛି ବସ୍ତୁ, ପଥରରେ ନିର୍ମିତ, ଯାହାକି କିଛି ପୁରୁଣା ସଭ୍ୟତାର ଐତିହ୍ୟକୁ ମନେ ପକାଇଥାଏ, ଏହି ପୀଠର ପ୍ରମାଣ ଦେଇଥାଏ। ଏବଂ ଏହି ତଥ୍ୟ ଯାହା ମିଳିଛି, ଯାହାକି ବର୍ତ୍ତମାନ ଗବେଷକମାନେ ଲାଗିଛନ୍ତି ୟା ବିଷୟରେ ଆଉ ଅଧିକ ଜାଣିବା ପାଇଁ, ଯେତେବେଳେ ମାଟି ତଳୁ ଅନେକ ଜିନିଷ ବାହାରିଛି, ତେବେ ଏହା ପ୍ରମାଣ କରୁଛି ନିଶ୍ଚିତ ଭାବେ ଏଠି ବିଶ୍ୱାବସୁଙ୍କର ସଭ୍ୟତା ଗଢ଼ି ଉଠିଥିଲା ଏବଂ ଅନେକ ମଧ୍ୟ ଏନେଇ ଦାବି କରନ୍ତି। ତେବେ ଏ କ୍ଷେତ୍ର ଯେ ନୀଳମାଧବ ସଂସ୍କୃତି ସହିତ ଜଡ଼ିତ ଏବଂ ଜଗନ୍ନାଥଙ୍କର ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ, ଏହା ପ୍ରମାଣ କରୁଛି କେତେ ଗୁରୁତ୍ୱ ବହନ କରୁଛି ଏହି କ୍ଷେତ୍ରଟି, ଯାହାକି ଲଳିତ ମାଧବ ପୀଠ ବା ବିଶ୍ୱାବସୁଙ୍କର କ୍ଷେତ୍ର ରୂପେ ମଧ୍ୟ ପରିଚିତ ଲାଭ କରିଛି ଏହି ନୟାଗଡ଼ ଜିଲ୍ଲାରେ। ଧନ୍ୟବାଦ।